Hello and welcome guys ମୋର ନ୍ୟୁ ବ୍ଲଗ୍ ଚ୍ୟାନେଲରେ। ଏଇଟା ହେଉଛି ମୋ ଲାଇଫ୍ର first blog, so I hope କି ଆପଣମାନେ ମୋତେ ସପୋର୍ଟ କରିବେ, ଯେଉଁଥିପାଇଁ ମୁଁ ଆଗକୁ ବଢ଼ିପାରିବି। ତ ଆଜି ମୁଁ ଆସିଛି ଆମ ଗାଁ ପାଖରେ ଗୋଟେ ନାଳକୁ, ଯେଉଁଟା ଦେଖିବା ପାଇଁ ବହୁତ ହି ବ୍ୟୁଟିଫୁଲ୍। ତା ପୂର୍ବରୁ ମୁଁ ଆପଣଙ୍କୁ ମୋର ପରିଚୟ ଦେଇଦେଉଛି। ମୋ ନାଁ ନମିତା ଲୋହାର। ମୁଁ କେନ୍ଦୁଝର ଜିଲ୍ଲାର ଗୋଟେ ଛୋଟ ଗାଁରେ ରୁହେ। ଯେମିତି ଏଇଟା ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍, ତ ଏଇ ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଏଠିକାର ବହୁତ ଭଲ ଗୋଟେ ଭ୍ୟୁ ଦେଖାଇବା ପାଇଁ ଚାହିଁବି। ତ ଦେଖନ୍ତୁ, ଦେଖିବା ପାଇଁ କେତେ ଭଲ। ତ ଫ୍ରେଣ୍ଡସ୍, ମୋ ସହିତ ଦୁଇ ଜଣ ଆସିଛନ୍ତି। ତ ଦୁଇ ଜଣ ବାଇକ୍ରେ ମୋ ସହିତ ଆସିଛନ୍ତି। ସେପଟେ କିଛି ଝିଅ ପିଲା ଅଛନ୍ତି ଆଜ୍ଞା, ସେମାନେ ଲାଇନ୍ ମାରିଛନ୍ତି। ତ ମୁଁ ବି ଭାବୁଛି ଏମାନଙ୍କୁ ଟିକେ ମୁଁ ଫ୍ରି ଛାଡ଼ିଦେବା ଉଚିତ। ତ ଫ୍ରେଣ୍ଡସ୍, ମୁଁ ଆଉ ଟିକେ ଆପଣଙ୍କୁ ଭ୍ୟୁ ଦେଖାଇବା ପାଇଁ ଚାହିଁବି, କାହିଁକି ନା ବହୁତ ହି ଭଲ ଲାଗୁଛି। ମୁଁ ଏପଟେ ଥରେ ବି ଆସିନି, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଆମେ ଯେତିକି ବି ସେପଟକୁ ଯିବା, ସେତିକି ସୁନ୍ଦର ସୁନ୍ଦର ଲାଗିବ ଆମକୁ। ତ ମୁଁ ସେପଟକୁ ଯାଉନି। ତ ଫ୍ରେଣ୍ଡସ୍, ପୂର୍ବରୁ ଏଇ ନାଳଟା ବହୁତ ହି ସୁନ୍ଦର ଦେଖିବା ପାଇଁ ଥିଲା, କାହିଁକି ନା ସେତେବେଳେ ପାଣି ବହୁତ ମାତ୍ରାରେ ଯାଉଥିଲା। ବର୍ତ୍ତମାନ ସମୟରେ ପାଣି ବହୁତ ହି ଅଳ୍ପ ଯାଉଛି, ସେଥିପାଇଁ ଏତେ ଭଲ ଦେଖାଯାଉନି। ନହେଲେ ପୂର୍ବରୁ ବହୁତ ହିଁ ଭଲ ଥିଲା ଆଜ୍ଞା। ଦେଖନ୍ତୁ, ସେ ବ୍ରିଜକୁ ଦେଖନ୍ତୁ, ବର୍ତ୍ତମାନ ଭାଙ୍ଗି ଯାଇଛି। କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ବ୍ରିଜ୍ ଭାଙ୍ଗି ନଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ମୁଁ ସେ ରାସ୍ତା ଦେଇକି ମୁଁ ଟ୍ୟୁସନ୍ ଯାଏ। ମୁଁ ଯେଉଁ ନାଇନ୍ଥ ଟେନ୍ଥରେ ମୁଁ ଟ୍ୟୁସନ୍ କରୁଥିଲି, ତ ମୁଁ ସେଇ ଦେଇକି ଟ୍ୟୁସନ୍ ଯାଏ। ଦେଖିବା ପାଇଁ ବହୁତ ଭଲ ଥିଲା। ଯେତେବେଳେ ଆମର ସଣ୍ଡେ ଆସୁଥିଲା ନା କି ରବିବାର ଦିନ ଟ୍ୟୁସନ୍ରୁ ଫେରିଲା ପରେ ମୁଁ ମୋ ସାଙ୍ଗମାନଙ୍କ ସହିତ ଏଇଠି ବହୁତ ସମୟ ଆମେ ରହୁ, କାହିଁକି ନା ବହୁତ ହି ଭଲ ଲାଗେ ଆଉ ପାଣି ବହୁତ ଯାଉଥାଏ। ଆମେ କେବେ କେବେ ଗାଧେଇ ଦଉ, କେବେ କେବେ ମାଛ ଧରୁ। ବହୁତ ହି ସୁନ୍ଦର ଲାଗୁଛି ଭ୍ୟୁଟା। ତ ଆପଣଙ୍କୁ କେମିତି ଲାଗିଲା ଭ୍ୟୁଟା, ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯେମିତି ଏଇଟା ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍ ଥିଲା, ତ ମୁଁ ଆଶା କରିବି ଆପଣମାନେ ମୋତେ ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ମୋତେ ବ୍ଲଗ୍ କରିବାରେ ସେମିତି କିଛି ଆଇଡ଼ିଆ ନାହିଁ। ଯଦି ସେମିତି କିଛି ଭୁଲ ରହିଥାଏ, ତ ମୋତେ ନିଶ୍ଚୟ ଜଣାଇବେ ଆଉ ମୋତେ କ୍ଷମା କରିଦେବେ। ତ ଫ୍ରେଣ୍ଡସ୍, ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ଟାଟା, ବାଏ ବାଏ।